ହୃଦୟ ବିଦାରକ ଦୃଶ୍ୟ। ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନି। ଦିନକୁ ଦିନ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଯୁଦ୍ଧ କାରଣରୁ ଚାରିଆଡ଼େ ହାହାକାର। ବାହାରକୁ ବାହାରି ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଅନିଶ୍ଚିତ ଭବିଷ୍ୟତ ଭିତରେ ୟୁକ୍ରେନୀୟ ଶିଶୁ। ରୁଷର ଆକ୍ରମଣରେ କିଭ୍, ଖାର୍କିଭ୍, ବୁଚା ଏବଂ ମାରିଓପୋଲ ସହର ଏକ ପ୍ରକାର ଧ୍ୱଂସ କହିଲେ ଚଳେ। ହଜାର ହଜାର ସାଧାରଣ ନାଗରିକଙ୍କର ଜୀବନ ମଧ୍ୟ ଯାଇଛି। ଏଥିରେ ମହିଳା ଏବଂ ଶିଶୁ ମଧ୍ୟ ସାମିଲ ରହିଛନ୍ତି। ଏହିପରି ଭିତରେ ଏକ ହୃଦୟ ବିଦାରକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ଜଣେ ମହିଳା ତାଙ୍କ ଛୋଟ ଝିଅର ପିଠିରେ ଘରର ଠିକଣା ଲେଖିଥିବା ଦେଖାଯାଉଛି। ଏହିପରି ଲେଖିବାର କାରଣ, ଯଦି ତାଙ୍କର କିଛି ହୋଇଯାଏ ତେବେ ତାଙ୍କ ଶିଶୁ କେଉଁଆଡ଼େ ହଜି ନଯାଏ ଏବଂ ସୁବିଧାରେ କେହି ତାକୁ କୋଳେଇ ନେବେ। ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ କେଉଁଭଳି ପାଦେ ପାଦେ ଭୟର ସହ ଜୀବନ ବିତାଉଛନ୍ତି ସେଠାକାର ନାଗରିକ। ଛୋଟ ଶିଶୁଟିର ପିଠିରେ ଘରର ଠିକଣା ସହିତ ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ତଥ୍ୟ ମଧ୍ୟ ରହିଛି। ତେବେ ୟୁକ୍ରେନ ଏବଂ ରୁଷ ମଧ୍ୟରେ 41 ଦିନ ଧରି ଯୁଦ୍ଧ ଜାରି ରହିଛି। ୟୁକ୍ରେନର ଖୁବ୍ କମ୍ ସହର ବଞ୍ଚିଯାଇଥିବା, ଯେଉଁଠି ରୁଷ ବୋମାବର୍ଷଣ କରିନଥିବ। ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।